ସୁବର୍ଣ୍ଣପୁର_ଠାରେ_ସିଏମ୍_ଟ୍ରଫି_ର_ଉଦ୍ଘାଟନ, ଭାଗ ନେଲେ 48 ଗୋଟି ଦଳ। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ସହଯୋଗରେ 14 ବର୍ଷରୁ କମ୍ ମୁଖ୍ୟମନ୍ତ୍ରୀ ଟ୍ରଫି ଆନ୍ତଃ କ୍ଲବ ଓ ଆନ୍ତଃଜିଲ୍ଲା କବାଡ଼ି ଖୋଖୋ ଭଲିବଲ ଚାମ୍ପିଅନସିପ୍ 2026 ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀମତୀ ଅଞ୍ଜଲିନା ପ୍ରଧାନ ଏହି ଟ୍ରଫିକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସ୍ମିତା ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, କ୍ରୀଡ଼ାବିତ୍ ଗୋରଖନାଥ ସାହୁ, କୈରୁ ସାହୁ, ରାଜକୁମାର ସାହୁ, ସାଂସଦ ପ୍ରତିନିଧି ସ୍ୱରୂପ ପାତ୍ର, କ୍ରୀଡ଼ାବିତ୍ ଚିତ୍ତରଞ୍ଜନ ତରାସିଆ, ଆଦିତ୍ୟ କିଶୋର ଦାନୀ, ଗଣେଶ ମେହେର, କାଉନସିଲର ଗଙ୍ଗା ତରିଆ, ସୁକାନ୍ତ ସାହୁ, ରାମଧୁନ କ୍ଲବର ଶେଷଦେବ ମେହେର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାକୁ ପୀୟୁଷ ପଣ୍ଡା ଓ ସଞ୍ଜୟ ସାହୁ ସଂଯୋଜନା କରିଥିଲେ। ଜିଲ୍ଲାର ଛଅ ଗୋଟି ବ୍ଲକର ଭଲିବଲ, କବାଡ଼ି, ଖୋଖୋରେ ତିନି ଗୋଟି ଇଭେଣ୍ଟରେ ବାଳକ ବାଳିକା ବିଭାଗର ଦୁଇଟି ଲେଖାଏଁ ଟିମ୍ ସମୁଦାୟ 36 ଗୋଟି ଟିମ୍ ଭାଗ ନେଇଥିଲେ ଓ ସୁବର୍ଣ୍ଣପୁର ପୌର ପରିଷଦରୁ 12 ଗୋଟି ଟିମ୍ ସହିତ ସମୁଦାୟ 48 ଗୋଟି ଟିମ୍ ଆଜିର ସିଏମ୍ ଟ୍ରଫିରେ ଭାଗ ନେଇଥିଲେ। ପିଇଟି ସଞ୍ଜୟ ସାହୁ, ଭୁକୁଲୁ ବକ୍ସି, ରାଜେଶ ଥନାପତି, କଲିମ ମହମ୍ମଦ, ବିପ୍ରଚରଣ ପେରା, ସନ୍ଧ୍ୟାରାଣୀ ଖେତି, ସଞ୍ଜୀବ ସାହୁ, ପ୍ରତିଭା ଭୋଇ, ଶେଷଦେବ ପ୍ରଧାନ, ଅଭିନନ୍ଦନ ପୂଜାରୀ, ଯଶୋବନ୍ତ ପଟେଲ, ଜଗନ ସେନାପତି ଖେଳ ପରିଚାଳନା କରିଥିଲେ। ଭଲିବଲ ବାଳକରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଚାମ୍ପିୟନ, ରନର୍ସ ଅପ୍ କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁର। ବାଳିକା ଭଲିବଲରେ ସରକାରୀ ବାଳିକା high school Tarabha champion, runners up Sonepur block. ବାଳକ କବାଡ଼ିରେ ହାଇସ୍କୁଲ ମେଘଲା ବିଜେତା, ଉପବିଜେତାରେ ସାଇକୃପା ଶିକ୍ଷାନିକେତନ ସୋନପୁର। ବାଳିକା କବାଡ଼ିରେ ସରକାରୀ ବାଳିକା ହାଇସ୍କୁଲ ତରଭା ଚାମ୍ପିୟନ, ଉପବିଜେତା ସୋନପୁର ବ୍ଲକ। ଖୋଖୋ ବାଳକ ସାଇକୃପା ଶିକ୍ଷାନିକେତନ ବିଜେତା ଓ ଉପବିଜେତା ସୋନପୁର ବ୍ଲକ। ଖୋଖୋ ବାଳିକାରେ ସରକାରୀ ବାଳିକା ହାଇସ୍କୁଲ ତରଭା, ଉପବିଜେତା ସୋନପୁର ବ୍ଲକ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ ଓ ଆଜି ମନୋନୀତ ହୋଇ ଏହି ଖେଳାଳିମାନେ ଜିଲ୍ଲା ସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବେ ବୋଲି କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ମିଳିଛି। କ୍ରୀଡ଼ା ସଂଘର ସଭ୍ୟ ବିକାଶ ପଣ୍ଡା, ଜିଲୁ ସାହୁ, ଚନ୍ଦନ ସାହୁ, ବୁବୁନ ନାୟକ, ବିକାଶ ପାଢ଼ୀ, ଚୈତନ୍ୟ ନାୟକ, ନେପାଳ ତାଣ୍ଡିଆ, ସୋମନାଥ ସାହୁ, ସୋମନାଥ ମିଶ୍ର ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।